ମୁରବି ଭଲ ଲାଗିଲା, ମାନେ ଭଲ ପାଇବାରୁ କାନ୍ଦିବା ଯାଇକି ସେ କଷ୍ଟ ଲାଗିବ। ମୋ ଚେଞ୍ଜ
ଏଇ ଓଡ଼ିଆ ଫିଲ୍ମଟି ଓଡ଼ିଶାର ସମସ୍ତ ମୁରବୀମାନଙ୍କର ଚିନ୍ତାଧାରାକୁ ନିଶ୍ଚୟ ବଦଳେଇବ।
ବହୁତ ଦିନ ପରେ ଓଡ଼ିଆର ଗୋଟେ ଫାଣ୍ଟାଷ୍ଟିକ ମୁଭି ଆସିଲା ଆଣ୍ଡ ଅଙ୍କିତା, you rock.
ଯେତେବେଳେ ଆମେ ଦିନବେଳା ସମୟରେ ଚେକ୍ କରିଥିଲୁ ବୁକ୍ ମାଇ ଶୋରେ, ଦେଖିଥିଲୁ ପୁରା ସିଟ୍ ଫିଲ୍ଅପ୍ ହେଇଯାଇଥିଲା, ପୁରା ସିଟ୍ କମ୍ପ୍ଲିଟ୍ ସରିଯାଇଥିଲା, ଆଉ ବୁକିଂ ପାଇଁ ଏଲାଉ କରୁନଥିଲା। ତେବେ ଏଇଥିରୁ ଜଣାପଡ଼ୁଛି ଓଡ଼ିଆ ଚଳଚ୍ଚିତ୍ର ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ମୁରବି ଚଳଚ୍ଚିତ୍ରକୁ ମଧ୍ୟ ଢେର ସାରା ଭଲ ପାଇବା ମିଳୁଛି। ତେବେ ବର୍ତ୍ତମାନ କ୍ଲାଇମାକ୍ସ ସିନ୍ ଚାଲିଛି, ଆଉ କିଛି ସମୟ ମଧ୍ୟରେ ଦର୍ଶକମାନେ ବାହାରକୁ ଆସିବେ। ଏବେ ଯେତେବେଳେ ସେମାନେ ବାହାରକୁ ଆସିବେ, ଆମେ ତାଙ୍କର ରିଆକ୍ସନ୍ ଜାଣିବା, କ'ଣ ଅନୁଭବ କରିଛନ୍ତି, କେତେ ଏକ୍ସପିରିଏନ୍ସ ନେଇକି ଆସିଛନ୍ତି ଚଳଚ୍ଚିତ୍ରରୁ, ସେ ସବୁ ସମ୍ପର୍କରେ ଆଲୋଚନା କରିବା। ସିନେମା ପ୍ରତି ଦର୍ଶକଙ୍କର ଭଲ ପାଇବା ଆପଣମାନେ ନିଜେ ଦେଖନ୍ତୁ। ଆମେ ବର୍ତ୍ତମାନ କ୍ଲାଇମାକ୍ସ ସିନ୍ ପରେ ହଲ୍ ଭିତରେ ଅଛୁ, ଆଉ ହଲ୍ ଭିତରେ ଲୋକଙ୍କର ସଂଖ୍ୟା ଆପଣ ଦେଖୁଛନ୍ତି, ପୁରା ହାଉସଫୁଲ୍, ଗହଳି ପୁରା, ସବୁ ସିଟ୍ ଫିଲ୍ଅପ୍ ହେଇଥିଲା ଏବଂ ଦର୍ଶକ ସେଇ ରିଆକ୍ସନ୍ ସହିତ ବାହାରକୁ ଆସୁଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ବାହାରକୁ, ବାହାରକୁ, ବାହାରକୁ। କେମିତି ଲାଗିଲା ଚଳଚ୍ଚିତ୍ର?
ବହୁତ ଇମୋସନାଲ। ୟେସ୍।
ସାର୍, କେମିତି ଲାଗିଲା?
ବହୁତ ଇମୋସନାଲ। ମୁଁ ତ ମାନେ ଏକଦମ କାନ୍ଦି କାନ୍ଦିକି ଆସିଛି।
କ'ଣ କହିବେ?
ଭଲ ଥିଲା।
ମ୍ୟାଡ଼ାମ, କ'ଣ କହିବେ?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ଜିନିଷ ମାନେ ଯେଉଁ କ୍ଲୋଜ୍ ହେଇକି ରହୁଛି ବୟସ୍କମାନଙ୍କ ଭିତରେ, ସେଇଟା ଓପନ୍ ଅପ୍ ହେବା ଜରୁରୀ। ଓଡ଼ିଆ ଘରର କାହାଣୀ ବହୁତ ବଢ଼ିଆ ଲାଗିଲା।
କୋଉ ପାର୍ଟଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ବହୁତ ଭଲ ଲାଗିଲା ଯେତେବେଳେ ସେ ସେକେଣ୍ଡ ଅଙ୍କଲ ଯିଏ ଯେଉଁ କାନ୍ଦିକି ସମୁଦ୍ର ପାଖରେ ଯେଉଁ ଚିତ୍କାର କଲେ, ଓପନ୍ ଅପ୍ ହେଲେ, ନିଜେ ରିଅଲାଇଜ୍ କଲେ ଯେ ମୁଁ ଏଇ ଜିନିଷଟା କରିଛି ବୋଲି, ସେଇଟା ସବୁଠୁ ବେଷ୍ଟ ଲାଗିଲା।
ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ମାନେ ବୈଶାଳୀ ଅଛି, କୁନା ଭାଇ ଅଛନ୍ତି, ବହୁତ ବଢ଼ିଆ ଲାଗିଲା। ମାନେ ଗୋଟେ ନିଛକ ଓଡ଼ିଆ ଆଖି ଲୁହ ବାହାରିଗଲା, ଆଉ କିଛି କହିବାର ନାହିଁ।
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ।
ବଢ଼ିଆ ଲାଗିଛି।
କେତେ ଏନ୍ଜୟ କରିଛ?
ବହୁତ ଏନ୍ଜୟ।
ବହୁତ ଏନ୍ଜୟ।
ହଁ।
କୋଉ ପାର୍ଟ ବେଶୀ ଭଲ ଲାଗିଲା ତମକୁ?
ଆଁ?
କୋଉ ପାର୍ଟଟା ବେଶୀ ଭଲ ଲାଗିଲା ସିନେମା?
ସବୁଠୁ ଲାଷ୍ଟଟା ବଢ଼ିଆ ଲାଗିଥିଲା।
ସାର୍, କ'ଣ କହିବେ, କେମିତି ଲାଗିଲା?
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ହଁ, ବଢ଼ିଆ ହେଇଛି।
ସାର୍, କ'ଣ ଶିଖିଲା ଆପଣ ଫିଲ୍ମ?
Open up.
Enjoy କରିବା ମାନେ ଖୁସିରେ ବଞ୍ଚିବା, ଏତେ ମୁରବି ବଢ଼ିଆ ଦେଖେଇନି।
ସାର୍, କ'ଣ କହିବେ, କେମିତି ଲାଗିଲା ସାର୍?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
One of the best movie.
ଏଇ ଓଡ଼ିଆ ଫିଲ୍ମଟି ଓଡ଼ିଶାର ସମସ୍ତ ମୁରବୀମାନଙ୍କର ଚିନ୍ତାଧାରାକୁ ନିଶ୍ଚୟ ବଦଳେଇବ। ଆଉ ଧନ୍ୟବାଦ।
ବହୁତ ସୁନ୍ଦର କନସେପ୍ଟ ହେଇଛି ଏଇଟା, ସମସ୍ତେ ଆସିକି ଦେଖିବା କଥା। ବହୁତ ବଢ଼ିଆ ହେଇଛି ଫିଲ୍ମଟା, 100ରୁ 100।
ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କରିଛି।
କୋଉ ପାର୍ଟ ଆପଣଙ୍କୁ ବେଶୀ ଭଲ ଲାଗିଲା?
Last part.
ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି ଫିଲ୍ମଟା।
ସାର୍, କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ?
ହଁ, ବହୁତ ବଢ଼ିଆ ପୁରା।
କୋଉ ପାର୍ଟଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ଏକ୍ସପେକ୍ଟେସନ ବାହାରେ ଭଲ ଲାଗିଲା, ଏକ୍ସପେକ୍ଟେସନ ବାହାରେ ବହୁତ ଭଲ ଲାଗିଲା।
ହଁ, ବହୁତ ଭଲ ଥିଲା।
ଓଡ଼ିଆ ସିନେମା ଆଗକୁ ବଢୁଛି ଆମେ କହିପାରିବା?
ବଢ଼ିବ, ଜରୁର।
ବହୁତ ଦିନ ପରେ ଓଡ଼ିଆର ଗୋଟେ ଫାଣ୍ଟାଷ୍ଟିକ ମୁଭି ଆସିଲା and Ankita, you rock.
Okay, thank you ma'am. Sir, କ'ଣ କହିବେ, କେମିତି ଲାଗିଲା?
Excellent.
Duper, super duper, excellent. ସବୁ ବଢ଼ିଆ ଲାଗିଲା ପୁରା ପୁରା।
କୌଣସି ପାର୍ଟ ଖରାପ ହେଇନି, ବହୁତ ବଢ଼ିଆ।
ଓଡ଼ିଆ ଫିଲ୍ମ ସେଇ
ଏକ୍ସଲେଣ୍ଟ, ଏକ୍ସଲେଣ୍ଟ, ଏକ୍ସଲେଣ୍ଟ।
ସାର୍, କ'ଣ କହିବେ?
ଓଡ଼ିଆ ଫିଲ୍ମ ତ ବହୁତ ବଢ଼ିଆ ହେଇଛି। ମେନ୍ କଥା ମାନେ ଦେଖିକି କାନ୍ଦ ଲାଗିଗଲା। ଫିଲ୍ମ ଦେଖିକି କାନ୍ଦ ପୁରା ଆଖିରେ ପୁରା କାନ୍ଦିଛି।
କୋଉ ପାର୍ଟରେ ଆପଣ କାନ୍ଦିଛନ୍ତି ସାର୍, କହିଲେ?
ଯେତେବେଳେ ବାପ ଝିଅର ମିଳନ ହେଲା, ସେ ସିନ୍ଟା ବହୁତ ଏକ୍ସାଇଟମେଣ୍ଟ।
ସବୁଠୁ ହାର୍ଟ ଟଚିଂ।
ସମସ୍ତେ ଦେଖିବାକୁ ପଡ଼ିବ, ନିହାତି ଦେଖିବେ। ଆଉ ବାପା ମାଙ୍କ ସହିତ ମୁଁ ବି ଆଉଥରେ ଆସି ମାଆଙ୍କୁ, ନିଜ ମାଆଙ୍କୁ ନେଇକି ବି ଦେଖିବା ପାଇଁ ଆସିବି ଆଉ।
ମତେ ସବୁଠୁ ହାର୍ଟ ଟଚିଂ ଲାଗିଲା ଯୋଉ ସେ ଝିଅକୁ ତାର ଡାକିବାକୁ ଆସିଲେ, ସେଇ ପାର୍ଟରେ ମତେ ଲାଗୁଛି ସମସ୍ତେ କାନ୍ଦିଥିବେ। ମାନେ ଏତେ ମାନେ ପୁରା ହାର୍ଟକୁ ସେଇଟା ଛୁଇଁଛି, ସମସ୍ତଙ୍କ ଆଖିରୁ ଲୁହ ଆସିଥିବ। ବଢ଼ିଆ ପୁରା ଆକ୍ଟିଂ, ପୁରା ରିଅଲ୍ ଆକ୍ଟିଂ। ଏମିତି ତ ସେମାନେ ବହୁତ ଏଲ୍ଡେଷ୍ଟ ଆକ୍ଟର, ବହୁତ ରିଅଲ୍ କରନ୍ତି।
ବହୁତ ବଢ଼ିଆ, ସମସ୍ତେ ଆସନ୍ତୁ ଦେଖିବା ପାଇଁ, ମୁଁ ରିକ୍ୱେଷ୍ଟ କରି ସମସ୍ତେ ଆସନ୍ତୁ।
ବହୁତ ବହୁତ ଭଲ ଲାଗିଲା। ଗୋଟେ ଟିପିକାଲ ଓଡ଼ିଆ ଫ୍ୟାମିଲିର ଷ୍ଟୋରି ଥିଲା, ଯୋଉଟାକି ମାନେ ପ୍ରତ୍ୟେକ ଓଡ଼ିଆବାସୀ ମାନେ ନିଜକୁ ରିଲେଟ୍ କରିପାରୁଥିବେ। ସେମିତି ବି ମୋତେ ବହୁତ ଟଚି ଲାଗିଲା, because ମାନେ ମୋ ଫ୍ୟାମିଲି ଯେମିତି ମୁଁ ଭାବିଲି କି ମୋ ଫ୍ୟାମିଲିର ପ୍ରତ୍ୟେକ କ୍ୟାରେକ୍ଟର ବି ଏଇଭଳିଆ ଭାବେ।
ସୋ ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲୁ। ଆଉ ଏମିତି ମୁଭି ବନିବା ଦରକାର ବି, ସୋ that ସମସ୍ତେ ଏନ୍ଜୟ କରିପାରିବେ ଫ୍ୟାମିଲି ସହିତ।
ସାର୍, କ'ଣ କହିବେ, କେମିତି ଲାଗିଲା?
ଆଉ ବଢିଆ ଲାଗିଲା, ବହୁତ ବଢିଆ, ହଁ।
ନାଇଁ, ବହୁତ ବଢ଼ିଆ। ଆଉ ଆମ ଓଡ଼ିଆ ଫିଲ୍ମ ଏତେ ଉପରକୁ ଯିବ ଆଗକୁ, ଆମେ ବହୁତ ଆଶା ରଖିଛୁ। ଏମିତି ଏମିତି ବହୁତ ବଢ଼ିଆ ବଢ଼ିଆ ପିକ୍ଚର ଆସିବ। ଏଥିରେ ଆମେ ବହୁତ ଇମ୍ପ୍ରେସ୍। ଆମକୁ ଯିଏ ମୁରବି ତାଙ୍କ ପାର୍ଟ ବହୁତ ବଢ଼ିଆ, ସେ ସମାଜକୁ ବହୁତ ବଢ଼ିଆ ମେସେଜ, ଆଉ ଆମେ ସମସ୍ତଙ୍କୁ ପୁରା ହୃଦୟକୁ ଛୁଇଁ ଯାଇଛି। ଥରେ ନାହିଁ, ବାର ବାର ଆସିବାକୁ ଦେଖିବାକୁ ଇଚ୍ଛା ହେବ ପିକ୍ଚର। Okay.
ଏଇଟା ଗୋଟେ ସିନେମା ଦେଖିଲା ଭଳିଆ ସିନେମା ହେଇଛି, ଯେଉଁଟାକି ଗୋଟେ ଆଖିରୁ ଲୁହ ଏବଂ ହସରେ ମୋହ ଏବଂ ମୁହଁରେ ହସ ଏବଂ ଏମିତି ଗୋଟେ ଖଟା ମିଠାର ଏବଂ ବହୁତ ସୁନ୍ଦର ଲାଗିଲା। ଏମିତିଆ ସିନେମା ଓଡ଼ିଆରେ, Odia is the best. Odia is a social family ଏବଂ ପାରିବାରିକ ଏବଂ ବହୁତ ମଜା ଲାଗିଲା।
ସାର୍, ଆମେ କହିପାରିବା ଓଡ଼ିଆ ଫିଲ୍ମର ସେଇ ଗୋଲ୍ଡେନ ଏରା ପୁଣି ଫେରିଛି?
ନିଶ୍ଚିତ ଭାବରେ ଏଇଟା ବହୁତ ସୁନ୍ଦର ଲାଗିଲା। ମାନେ ଏମିତିଆ ଓଡ଼ିଆ ଫିଲ୍ମ କେବେ ଏକ୍ସପେକ୍ଟ କରୁନଥିଲେ ଏମିତିଆ ଲାଗିବ ବୋଲି। କୌଣସି ଟିକେ ହେଲେ ରୋମାଣ୍ଟିକ୍ ନାହିଁ, ଫାଣ୍ଟାଷ୍ଟିକ୍ ନାହିଁ, ଫାଇଟିଂ ନାହିଁ, ଯେଉଁଟାକି ଗୋଟେ ପାରିବାରିକ ଏବଂ ସମସ୍ତେ ଦେଖିଲା ଭଳିଆ ବହୁତ ସୁନ୍ଦର ଲାଗିଲା। ମାନେ ଏମିତିଆ ଫିଲ୍ମ ମାନେ ଆଖିରୁ ଲୁହ ବି ବାହାରି ପାରିବ ଗୋଟେ ସମୟରେ, ଯେଉଁଟାକି ଇମୋସନାଲ୍ ବହୁତ ହେଇଛି। ଏଇଟା ହୃଦୟଗ୍ରାମୀ ହେଇଛି, ହୃଦୟସ୍ପର୍ଶୀ ବହୁତ ହେଇଛି। ଏମିତି ସିନେମା ଯଦି ହୁଏ ଆଉ ଭବିଷ୍ୟତରେ ବହୁତ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ବଞ୍ଚେଇ ରଖନ୍ତୁ ପରିବାରକୁ। ବହୁତ ବହୁତ ଧନ୍ୟବାଦ।
ମଉସା, କ'ଣ କହିବେ?
ନା, ଭଲ ହେଇଛି ବହୁତ, ମାନେ ମର୍ମସ୍ପର୍ଶୀ। ବିଶେଷତଃ ଯୁବପିଢ଼ିମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଯେତେବେଳେ ପୁଣି ବୃଦ୍ଧ ବୟସ ହେବ, ସେମାନେ ଉପଲବ୍ଧି କରିବେ ଯେ ଭୁଲଟା ଆଉ କରିବେନି। ତେଣୁ ଏଇଟା ପୁରା ମାନେ ମର୍ମସ୍ପର୍ଶୀ, ଯେ କି ସମାଜ ପାଇଁ ବା ଓଡ଼ିଆ ଆଗେ ଯେଉଁ ଓଡ଼ିଆ ଫିଲ୍ମ ଥିଲା ସେଇଭଳି ପୁଣି ପୁନର୍ବାର ଫେରିଛି। ବିଶେଷତଃ ଯୁବପିଢ଼ିଙ୍କ ପାଇଁ ଏଇଟା ବହୁତ ଆଦର୍ଶ ହେବ।
ବର୍ତ୍ତମାନ ଯୁଗରେ ଯୋଉ ମାନେ ବାପା ମାଙ୍କ ଭିତରେ ଯୋଉ ସମ୍ପର୍କଟା ରହିବା କଥା, ସେ ଯୋଉ ସମ୍ପର୍କଟା
ସେ ଯେଉଁ ରହିଯାଇଛି, ଯେଉଁ ବ୍ୟବଧାନ ରହିଯାଇଛି, ଧୀରେ ଧୀରେ ସେ ବ୍ୟବଧାନ ପୁଣି ପାଖେଇ ଆସିବ। ଡେଫିନାଇଟଲି, ବହୁତ ଭଲ ହେଇଛି।
ସାର୍, ଆପଣ ବହୁତ ଆଗରୁ ବି ଫିଲ୍ମ ଦେଖିଥିବେ।
ହଁ।
ସେତେବେଳେ ଯୁଗରେ ଯୋଉ ଫିଲ୍ମ ହଉଥିଲା, ମିହିର ଦାସ, ଉତ୍ତମ ମହାନ୍ତି,
ନା, ସିଏ ଫିଲ୍ମର ଥିଲା ସେଟା ସମାଜ ଭିତରେ ଯେ ବାପା ମାଆଙ୍କୁ ତୁମେ, କିନ୍ତୁ ଭିତରୁ ଯେ ବାପା ମାଆଙ୍କୁ ସେମାନେ ଭଲ ପାଉଥିଲେ ସେମିତି କିଛି ମାନେ ନଥିଲା, କାରଣ ତାଙ୍କର ଇଣ୍ଡିପେଣ୍ଡେନ୍ସଟା ନଥିଲା, ସ୍ୱାଧୀନତା ନଥିଲା। କିନ୍ତୁ ଏବେ ଯେଉଁଟା ହେଇଛି, ଯେଉଁଟା କରାହେଇଛି, ଯେ କି ବାପା ମା ଭାଇ ଭଉଣୀଙ୍କର ସ୍ୱାଧୀନତା ଉଭୟ ସମସ୍ତମାନଙ୍କର ଦରକାର, ଯାହାଫଳରେ ତାଙ୍କର ମନର କଥା ଗୁଡ଼ା ସେ ଭଲ ଭାବେ ବ୍ୟକ୍ତ କରିପାରିବେ। ଖାଲି ସେତିକି ନୁହେଁ, ଏ ଯୁବପିଢ଼ି ମାନେ ଯିଏ ତ ବୁଢ଼ା, ଆମେ ବୁଢ଼ା ହେଇଗଲୁଣି, କିନ୍ତୁ ଯୁବପିଢ଼ି ମାନେ ଯେତେବେଳେ ପୁଣି ବୁଢ଼ା ହେବେ, କିନ୍ତୁ ଇଏ ଭୁଲ ଆଉ କରିବେ ନାହିଁ।
ନମସ୍କାର। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ମୁଭିଟା। ମୁଁ ସମସ୍ତଙ୍କୁ ଅନୁରୋଧ କରିକି ସମସ୍ତେ ଆସନ୍ତୁ, ଦେଖନ୍ତୁ। ଆଉ ବହୁତ କାନ୍ଦିବାକୁ ପଡ଼ିବ ଏଥିପାଇଁକା। ମାନେ ରିଅଲ୍ ଫ୍ୟାକ୍ଟଟା ଏଥିରେ ଦେଇଛନ୍ତି, ସମାଜକୁ ଗୋଟେ ଆମର ଶିକ୍ଷା ଏଇ ମୁଭି ମାଧ୍ୟମରେ ପହଞ୍ଚି ପାରୁଛି। ତ ସମସ୍ତଙ୍କୁ ଅନୁରୋଧ କରିବି, ଆମ ଓଡ଼ିଆ ମୁଭି ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ କାନ୍ଦିଲେ ହିଁ ମଜାଟା ଆସିବ। ମୁଭିଟା ସେଇଭଳିଆ ହେଇଛି କି ମାନେ ଆଖିରୁ ଲୁହ ଅଟୋମେଟିକଲି ଆସିବ। ତମେ ଯଦି ଫିଲ୍ କରିପାରିବ ତ ଅଟୋମେଟିକଲି ଲୁହ ହିଁ ଆସିବ। Thank you.
Sir, କ'ଣ କହିବେ?
ବହୁତ ଦିନ ପରେ ଏମିତି ଗୋଟେ ଓଡ଼ିଆ ଫିଲ୍ମ ଆମେ ଦେଖିଲେ।
ସାର୍ ଆପଣ ଷ୍ଟ୍ରିକ୍ଟ ମୁରବି ନା ଫ୍ରିଡମ୍ ଦେବା ବାଲା?
ନାଇଁ, ମୁଁ ଫ୍ରିଡ଼ମ୍ ଦ୍ୱାରା ଆମେ ହଁ, ଏ ଜେନେରେସନ୍ ଗ୍ୟାପିଂ ଯେଉଁ ରହିଛି, ଏ ଚିନ୍ତାଧାରା ବର୍ତ୍ତମାନ ଯୁବପିଢ଼ି ଏବଂ ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି ତାଙ୍କ ଅଭିଭାବକମାନଙ୍କ ପାଇଁ ଏ ଚିନ୍ତାର ବିଷୟ। ବହୁତ ଦିନ ପରେ ଏଭଳିଆ ଗୋଟେ ଓଡ଼ିଆ ଫିଲ୍ମ
କନଜରଭେଟିଭ ଚିନ୍ତାଧାରା ଲୋକଙ୍କ ମନରେ
ଥିଲା। ହଁ, ସେଇଟା ବଦଳିବ, ନିଶ୍ଚିତ ଭାବେ ବଦଳିବ। ମାନେ ଏଠି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଛି। ଏଇଟା ବହୁତ ଦିନ ପରେ, ବହୁତ ଦିନ ପରେ ଟର୍ଣ୍ଣିଂ ପଏଣ୍ଟ ଆସିଛି।
ମଝିରେ ଯୋଉ କପି ମୁଭି ଗୁଡ଼ା ଆସୁଥିଲା ସେମିତି?
ନା, ସେ ମିକ୍ସିଂ ଫିକ୍ସିଂ ଏ ରିଏଲ୍ ଷ୍ଟୋରି, ଯେଉଁ ଗୋଟେ ଓଡ଼ିଆ ପରିବାରର ଷ୍ଟୋରି।
ମାନେ ଆମେ କହିପାରିବା ଯୋଉ ସେତେବେଳେ ଯୁଗରେ ଯୋଉ ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଯୋଉ
ସେମାନେ ଥିଲେ, ସେ ଷ୍ଟୋରି ଯେଉଁ ଥିଲା। ବର୍ତ୍ତମାନ ତ ସବୁ mixing story, hi fi story. ନା, ନିଶ୍ଚିତ ଭାବେ ବର୍ତ୍ତମାନ ଫିଲ୍ମ ହଲ୍କୁ ଦର୍ଶକମାନେ ଆସିବେ ଏଇଭଳିଆ ଫିଲ୍ମ ଦେଖିବାକୁ ନିଶ୍ଚିତ ଭାବେ।
ଯୋଉମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଆପଣ କ'ଣ କହିବେ?
ସେମାନେ ଆସି ଦେଖନ୍ତୁ, ଏ ଫିଲ୍ମ ଦେଖିବାକୁ ଉଚିତ।
କାରଣ ଲୋକମାନେ ନ ଦେଖିକି ବି କହିଦିଅନ୍ତି ନା ଓଡ଼ିଆ ଫିଲ୍ମ ଭଲ ହେଇନଥିବ।
ନା, ନ ଦେଖିକିରି କହିପାରିବେନି, ଏଇଟା ଜଜ୍ କରିବା ଠିକ୍ ହେବନି। ମାନେ ଦେଖନ୍ତୁ, ମାନେ ବହୁତ ଫିଲିଂ ଅଛି। ମାନେ ସବୁଗୁଡ଼ାକ ଚୁମ୍ବକ ଆକାରରେ ସେମାନେ ବ୍ୟାକଗ୍ରାଉଣ୍ଡରେ ଦେଇକି ଏତେ ସୁନ୍ଦର କରିଛନ୍ତି। ପ୍ରଯୋଜକମାନେ, କଳାକାରମାନେ, ଏମାନଙ୍କୁ ଧନ୍ୟବାଦ ଦେବ। ହଁ, ଆମର ଓଡ଼ିଆ ପରିବାର ଆସନ୍ତୁ, ଦେଖନ୍ତୁ, ଏଇଭଳିଆ ଫିଲ୍ମ ଆସିବ, ଟର୍ଣ୍ଣିଂ ପଏଣ୍ଟ ଆସିବ।
ବହୁତ ଧନ୍ୟବାଦ ଆପଣଙ୍କୁ ମତାମତ।
Thank you.
ମାଉସୀ, କହିବେ? ମାଉସୀ, କ'ଣ କହିବେ?
ନାଇଁ, ଏଇଟା
କାନ୍ଦିଲେ କୋଉଠି କହିଲେ ଆପଣ?
କାନ୍ଦିଲେ, ଝିଅକୁ ଯେତେ ଭେଟିଲେ ସେଇଟା ଏକା କାନ୍ଦିଲେ। ଆଉ ଆଜି ତ ଯୁଗ ଉପଯୋଗୀ ହୋଇଛି। ହଁ, ବାପାଙ୍କ କଥା ମନେ ପଡ଼ିବ ଆଉ ସେଇଆ। ଆଉ ଏବେ ତ ବର୍ତ୍ତମାନ ଚାଲିଛି ସେଇଆ। ଆଉ ତ ମେଜରିଟି ସମସ୍ତେ ଏଠି ଲଭ୍ ମ୍ୟାରେଜ କରୁଛନ୍ତି, ଏସବୁ ଘଟଣା ଘଟୁଛି ଆଉ ସେଗୁଡ଼ା କଥା ଆଉ।
Change the channel, change the channel. ଯେଉଁ ମାନେ ଯେଉଁଥିପାଇଁ ଆଜିକାଲି ଅସନ୍ତୁଷ୍ଟ ହେଉଛି ପରିବାରରେ, ତାକୁ ଆପଣ ମୋଡ଼ିଫିକେସନ୍ ଆଣିଛନ୍ତି। ମୁରବୀମାନେ ଶିଖିବା ଦରକାର, ଜାଣିବା ଦରକାର ନିହାତି।
ଭାଇ, ମୁଁ କହିବା ପାଇଁ ଚାହୁଁଛି, ଆକ୍ଚୁଆଲି ଫିଲ୍ମଟା ଗୋଟେ ବହୁତ ଭଲ କନସେପ୍ଟ ହେଇଛି। ଆଉ ଯେଉଁମାନେ ଆମର କହୁଛନ୍ତି କି ନାଇଁ, ଓଡ଼ିଆ ଫିଲ୍ମ ଏତେ ଭଲ କନସେପ୍ଟ କରୁନି, କପି କରି କଣ୍ଟେଣ୍ଟ କରୁଛି, କିନ୍ତୁ ଏବେ ରିସେଣ୍ଟଲି ବହୁତ ଭଲ କନସେପ୍ଟରେ ଓଡ଼ିଆ ଫିଲ୍ମ ସବୁ କରିଲେଣି। ଆଉ ମୁଁ ସମସ୍ତଙ୍କୁ ବି କହିବି, ଏ ଫିଲ୍ମଟା ଦେଖନ୍ତୁ, କାହିଁକିନା ମୁଁ ଆଜି ଗୋଟେ ଏଜୁକେସନ୍ ଲାଇନ୍ରେ ମୁଁ ବିଏଡ଼୍ ଷ୍ଟୁଡେଣ୍ଟ। ମୁଁ ଜାଣିଛି ଏସବୁ ଗୋଟେ ପ୍ୟାରେଣ୍ଟିଜିମ୍ରେ ଗୋଟେ ଅଥରିଟେରିଆନ୍ ପ୍ୟାରେଣ୍ଟିଜିମ୍ ଥାଏ, ଯେଉଁଟାକି ଘର ବିଗାଡ଼େ, ଛୁଆ ପିଲାଙ୍କୁ ବିଗାଡ଼େ, ସବୁ କରେ। ଏସବୁ ଜିନିଷକୁ ବହୁତ କ୍ଲିଅରଲି ଡେପିକ୍ଟ କରିଛି ଏ ଫିଲ୍ମଟା। ହଁ, ସେଇଟା ଦେଖିଛି, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ସେମିତି କହୁଛନ୍ତି କିଛି ନା। ଗୋଟେ କଥା ହେଉଛି, ଦେଖନ୍ତୁ, ଫିଲ୍ମଟା ଯେଉଁ କନସେପ୍ଟରେ ହେଉଛି, ସେ କନସେପ୍ଟଟାକୁ ଜାଣିବାକୁ ହେଲେ ତାକୁ ଆଗ ଦେଖିବାକୁ ହିଁ ପଡ଼ିବ। ଆଉ ଯେଉଁ ଷ୍ଟିରିଓ ଟାଇପ୍ସ ରହିଛି କି ଓଡ଼ିଆ ଫିଲ୍ମ, ସେଇ ସବୁ ଷ୍ଟିରିଓ ଟାଇପ୍ସ ଭାଙ୍ଗିବା କଥା, ଆକ୍ଚୁଆଲି ଭାଙ୍ଗିବା କଥା। କାହିଁକିନା ଫିଲ୍ମ ଧୀରେ ଧୀରେ ଓଡ଼ିଶାରେ ଏବେ ବାବୁସାନ ଆକ୍ଟିଂଟା ଫିଲ୍ମ ପାଇଲେ, ଜାଣିଛ, ଆଇଏନ୍ସିରେ ପାଇଲେ ଯେଉଁ ବୋଉ ବୁଟୁ ଭୂତ। ଆଉ ଗୋଟେ ରିସେଣ୍ଟଲି ଗୋଟେ ଆର ବର୍ଷ ଅକ୍ଟୋବର ହେଇଥିଲା ଚାରିଧାମ। ମାନେ ବହୁତ ଭଲ କଣ୍ଟେଣ୍ଟରେ ଫିଲ୍ମ ହେଉଛି, ଯେଉଁଗୁଡ଼ା କପି ନୁହଁ, ଆଉ ସେଗୁଡ଼ା ସବୁ ଆମ ଓଡ଼ିଶାର କଲଚରକୁ ପ୍ରିଜର୍ଭ କରି ରଖୁଛି। ବାପା ମା, ଆଉ ତାପରେ ସେ ଗୋଟେ ଚାରିଧାମ ଫିଲ୍ମ ଗୋଟେ ଥିଲା, ଯେଉଁଟାକି ବାପା ମାଆଙ୍କର ଭ୍ୟାଲ୍ୟୁ ଦେଖେଇଥିଲା। ଆଉ ଇଏ ଗୋଟେ ଫିଲ୍ମ କି ବାପା ମା ଏତେ ଭ୍ୟାଲୁଏବୁଲ୍ ହେଇଯାନ୍ତି କି ଅଥରିଟାରିଆନିଜିମ୍ ବାହାର କରିଦେବ, ସେ ଜିନିଷ ବି କରିନାହାନ୍ତି। ଯିଏ ଯେଉଁ ଗୋଟେ ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି ବୋଲି କହିଲେ, କୁନା ତ୍ରିପାଠୀ ସାର୍ କହିଲେ, ସେଇଟା ଗୋଟେ ବହୁତ ଭଲ କନସେପ୍ଟ, କାହିଁକିନା ସବୁ ମଣିଷକୁ ନିଜର ବଞ୍ଚିବାର ଅଧିକାର ଅଛି। ଆମେ ଆମ ଥଟ୍ସକୁ ତାଙ୍କ ଉପରେ ଥୋପି ପାରିବାନି। ଏଇଟା ଗୋଟେ ବହୁତ ଭଲ ଫିଲ୍ମ।
ମୁଁ ତ ବି ଭଲ ଲାଗିଲା, ମାନେ ଭଲ ପାଇବାରୁ କାନ୍ଦିବା ଯାଇକି ସେ କଷ୍ଟ ଲାଗିବ। But change the channel.
ମୋତେ ବହୁତ ସାଙ୍ଗ ଫୋନ୍ କରି କହିଥିଲେ, ଟିକେଟ୍ ମୋତେ ଦରକାର, ଟିକେଟ୍ ମୋତେ ଦରକାର। ଆଉ କିଛିକୁ ଦିଆହେଇଛି, କିଛିକୁ ଦିଆହେଇପାରିଲାନି। ଯେଉଁମାନେ ଦିଆହେଇପାରିନାହାନ୍ତି, ସେମାନେ କାଲି ଆସିବେ କି ପରଦିନ ଆସିବେ, ଦେଖିବେ। କିନ୍ତୁ ମୁଁ ତା ପୂର୍ବରୁ କହିଦେଉଛି, ମୁଁ ସିନେମାକୁ କେମିତି ଆସିଲି। ଦେବୀ ବିଶ୍ୱାଳ ସାଙ୍ଗରେ ମୋର ସେମାନେ ଆସିଲେ, ମୋର ନେବର ହେଇକିରି ଆସିଲେ, ଆଉ ତା ସାଙ୍ଗରେ ସାଙ୍ଗସାଥି ହେଇଗଲା। ତାପରେ ଦେବୀ କହିଲା, ନାଇଁ, ଆପଣ ଆସନ୍ତୁ, ଆମ ଫିଲ୍ମରେ ଥରେ ଆକ୍ଟିଂ କରିବେ। ଆଉ ଆମେ ମାମୁଁ ମାଇଁ ହେଇଗଲୁ, ମୁଁ ଆଉ ମୋ ମିସେସ୍ ଦୁଇ ଜଣ ଯାକ। ତ ସେ ସାଙ୍ଗସାଥି ଭିତରେ ଗୋଟେ ଫିଲ୍ମକୁ ବି ପଳେଇ ଆସିଲୁ, ଲୋକ ବି ଦେଖୁଛନ୍ତି ଆଉ ବହୁତ ପ୍ରଶଂସା ବି କରୁଛନ୍ତି ମୋତେ, ଯେଉଁମାନେ ବି ଦେଖୁଛନ୍ତି ମୋତେ। ଆଉ ଆଶା କରୁଛି ଏଇ ଯେଉଁ ଧାରାଟା ଚାଲୁ ଦେବୀ ବିଶାଳ ସାଙ୍ଗରେ। ଆଉ they are my very good friends. ହଁ, ହେଉଥିବ, କାହିଁକିନା ସେଇ ସିନ୍ଟା ରାତି 2:30 ବେଳକୁ ସୁଟିଂ ହେଇଥିଲା। ହଁ, ଆଉ ସେଇଟା ଲାଷ୍ଟ ସୁଟ୍ ଥିଲା। ଆଉ ବହୁତ ବହୁତ ଧନ୍ୟବାଦ ଦେବି କୋରିଓଗ୍ରାଫରକୁ, ଯିଏକି ରାତି 2:30 ପର୍ଯ୍ୟନ୍ତ ଅପେକ୍ଷା କରିକିରି ସେଇ ଜିନିଷଟା ସୁଟ୍ କରିଥିଲେ, କାହିଁକିନା ଆମେ ତ ପୁରା ନୂଆ ଥିଲୁ। ଆଉ ମୁଁ ଆଜି ବହୁତ ମିସ୍ କଲି ପି ସନ୍ତୋଷକୁ, ଯିଏ ଆମର ସିନେମାଟାକୁ ମାନେ ଯିଏ କୋରିଓଗ୍ରାଫି କରିଛନ୍ତି, ଯିଏ ଗୀତ ଦେଇଛନ୍ତି ସବୁ ଯାକ। ଆଉ ସମସ୍ତେ ତ ସାଙ୍ଗରେ ଅଛନ୍ତି। ଆଉ ମୁଁ ସମସ୍ତଙ୍କୁ କହିବି, ଏ ଫିଲ୍ମ ନିଶ୍ଚୟ ଆସିକି ଦେଖନ୍ତୁ। ହଁ, ଓଡ଼ିଶା ସାରା ଆସିକି ଦେଖନ୍ତୁ। ଆର୍ ମୁଁ ଗୋଟେ କଥା କହିମି, ସେ କହୁଥିଲେ କି ମୁଇଁ ବଲାଙ୍ଗୀରିଆ, ମୁଇଁ ବଲାଙ୍ଗୀରିଆ କାଣା, ମୁଇଁ ସମ୍ବଲପୁର ସମସ୍ତଙ୍କୁ, ମୋର କୋଶଲି ବାଲା ସମସ୍ତଙ୍କୁ କହିମି, ବାବୁ, ତମେ ଥରେ ଆସିକିରି ସିନେମାଟା ବାଧ୍ୟ ଦେଖୁନ୍। ଏଇ ସିନେମା ଆପଣଙ୍କର ଲାଇଫ୍ ବଦଲେଇ ଦେଇପାରେ। ମୋର ଲାଇଫ୍ ତ ବଦଲେଇ ଦେଇଛେ, ଆପଣଙ୍କର ଲାଇଫ୍ ବି ବଦଲେଇ ଦେଇପାରେ ବାବୁ। ହଁ, ବାଧ୍ୟ ଆସିକିରି ଦେଖୁନ୍ ଏ ଫିଲ୍ମଟେ। ମୁଇଁ ତ ମୋର ପୁରା ସାଙ୍ଗସାଥିମାନଙ୍କୁ ଆଜି ଧରିକି ଆମେ ଆଜି 30ଟା ଟିକେଟ୍ ବୁକିଂ କରିଥିଲୁ। ହଁ, 30ଟା ଟିକେଟ୍ ବୁକିଂ କରିଥିଲୁ। ମୋର ସାଙ୍ଗସାଥି ସମସ୍ତେ ଆଜି ଆସିଥିଲେ। ଆର୍ ସମସ୍ତଙ୍କୁ କହିମି, କାହିଁକିନା ଆମର ଓଡ଼ିଆ ଭାଷାରେ କାଣା କାଣା ହେଉଛି କି ସମ୍ବଲପୁରୀ ବାଲା ରିଲେଟ୍ କରୁଛନ୍ତି, ଓଡ଼ିଆ ସିନେମା ଆମେ କାହିଁ ଦେଖିଯିମୁ ବୋଲେ। ମୁଇଁ ସେଥିଲାଗି ମୋର ସମ୍ବଲପୁରୀ ଭାଷାରେ କହୁଛି ବାବୁ, ଯେ ତୁମେମାନେ ସମସ୍ତେ ଆସ ଆର୍ ଏଇ ଫିଲ୍ମକେ ଦେଖ, ତୁମର ମାନଙ୍କର ଲାଇଫ୍ ସୁଧୁରି ଯିବା। Thank you so much.
ତେବେ ଦର୍ଶକ ବନ୍ଧୁ, ଆଜି ବହୁତ ଖୁସି ଲାଗୁଛି। ଆଜି ଆପଣମାନଙ୍କର ପ୍ରତିକ୍ରିୟା, ଦର୍ଶକମାନଙ୍କର ପ୍ରତିକ୍ରିୟା ଶୁଣିଲା ପରେ ବହୁତ ଖୁସି ଲାଗୁଛି। ସତରେ ଓଡ଼ିଆ ସିନେମା ଜଗତକୁ ସେଇ ସ୍ୱର୍ଣ୍ଣିମ ଯୁଗ ଫେରୁଛି। ସେଇ ବିଜୟ ମହାନ୍ତିଙ୍କ କଥା କୁହନ୍ତୁ, ସେଇ ମିହିର ଦାସଙ୍କ କଥା କୁହନ୍ତୁ ବା ଉତ୍ତମ ମହାନ୍ତିଙ୍କ କଥା କୁହନ୍ତୁ, ଯେଉଁମାନେ ଆମର ଲିଜେଣ୍ଡ ଆକ୍ଟର ମାନେ ରହିଛନ୍ତି, ଯେଉଁମାନେ ଚାଲି ଯାଇଛନ୍ତି ଆମ ପାଖରୁ ଛାଡ଼ିକି, ସେମାନେ ଯେତେବେଳେ ଯେଉଁ ଫିଲ୍ମ କରୁଥିଲେ, ସେ ସମୟରେ ଯେଉଁ ଚଳଚ୍ଚିତ୍ର ହେଉଥିଲା, ବର୍ତ୍ତମାନ ସେଇଭଳି ଚଳଚ୍ଚିତ୍ର ବର୍ତ୍ତମାନ ଫେରୁଛି ବୋଲି ଆପଣମାନେ ମତ ଦେଉଛନ୍ତି ବା ଯେଉଁମାନେ ଆଜି ଫିଲ୍ମକୁ ଦେଖିବାକୁ ଆସିଥିଲେ ସେମାନେ ମତ ଦେଉଥିଲେ କି ବହୁତ।
ବହୁତ ସୁନ୍ଦର ହେଇଛି ଫିଲ୍ମ ଆଉ ଏମିତି ଓଡ଼ିଆ ଫିଲ୍ମ ହେବା ଦରକାର। ବହୁତ ପ୍ରଶଂସା କରୁଥିଲେ ଡିରେକ୍ଟର ଆଣ୍ଡ ରାଇଟର ମାନଙ୍କୁ, ବହୁତ ପ୍ରଶଂସା କରୁଥିଲେ, କଳାକାରମାନଙ୍କର ନିଖୁଣ ଅଭିନୟ କଥା ବର୍ଣ୍ଣନା କରୁଥିଲେ, ଅନେକ କଥା କହୁଥିଲେ। ତେବେ ଆପଣମାନେ ମଧ୍ୟ କାହାକୁ ଅପେକ୍ଷା କରିଛନ୍ତି? ଯଦି ଏପର୍ଯ୍ୟନ୍ତ ଆପଣମାନେ ମୁରବୀ ସିନେମା ଦେଖିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଆସନ୍ତୁ ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସଗୌରବ ଆଗେଇ ଚାଲିଛି ମୁରବୀ ଚଳଚ୍ଚିତ୍ର। ଦେଖନ୍ତୁ ଆଉ ନିହାତି କିଛି ସିନେମାରୁ ଶିଖିକି ଯାଆନ୍ତୁ ଏବଂ ସିନେମା ଦେଖିଲା ପରେ ଆପଣମାନଙ୍କର ମୂଲ୍ୟବାନ ମତାମତ ଆମ ସାଙ୍ଗରେ ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି। ଏଇ ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।